ମୋ ସହିତ ଅଛନ୍ତି ସାନ ଭଉଣୀ ସୋନି, ଯିଏକି କହିଥିଲେ କଞ୍ଚା କଦଳୀ ଆଉ ଆଳୁକୁ ନେଇକି ଗୋଟେ ବଢ଼ିଆ ସ୍ନାକ୍ସ ଆଇଟମଟେ ବନେଇବେ। ତେବେ ସୋନି, କ'ଣ ସେ ଆଇଟମଟେ?
କଦଳୀ ମୁସମୁସ।
କଦଳୀ ମୁସମୁସ। ତେବେ ୟାକୁ ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛ?
କଞ୍ଚା କଦଳୀ ଓ ଆଳୁକୁ ମୁଁ ମାନେ ଆଗୁଆ ବଏଲ୍ କରିକି ରଖିଥିଲି। କଟା ଗାଜର, କଟା ପିଆଜ, କଟା କ୍ୟାପ୍ସିକମ୍ ଓ କଟା ଫୁଲକୋବି ଆଉ ବିନ୍ କଟା ଆଉ କଞ୍ଚା ଲଙ୍କା କଟା ମୁଁ ରଖିଛି। ସେଇଥିରେ ଗରମ ମସଲା, ଅଦା ରସୁଣ ପେଷ୍ଟ ଓ ପିଆଜ ପେଷ୍ଟ, ଲୁଣ, ତେଲ, ସୁଜି ଉପରେ କୋଟିଂ କରିବା ପାଇଁ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର।
ବହୁତ ବଢ଼ିଆ। ତାହେଲେ କେମିତି କ'ଣ ୟାକୁ ଆରମ୍ଭ କରିବା?
ଫାର୍ଷ୍ଟ ମ୍ୟାଶ୍ କରିବି ମୁଁ କଞ୍ଚା କଦଳୀ ଓ ଆଳୁକୁ।
ଆଚ୍ଛା, ଭଲ ଭାବରେ ଚକଟି ଦେବ।
ଆଜ୍ଞା। ଭାଇ, ମୋର ଚକଟା ତ ସରିଲାଣି। ଆପଣ ମୋତେ ସେ କଟା ଗାଜର, ପିଆଜ ଓ କ୍ୟାପ୍ସିକମ୍ ସବୁ ଦେଇଦିଅନ୍ତୁ। କଟା ବିନ୍ ଓ କଟା ଲଙ୍କା।
ତାପରେ କ'ଣ ଦେବେ?
ତ ଭାଇ, ମୋର ଚକଟାଟା ଫାଇନାଲି ହେଇଗଲାଣି। ଆପଣ ମୋତେ 1 ଟେବଲ୍ ସ୍ପୁନ୍ ଅଦା, ରସୁଣ ଓ ପିଆଜର ବଟାଟା ଦେଇ।
ତାପରେ କ'ଣ ପକେଇବା?
ପିଆଜ।
ପିଆଜ ବଟାଟା ପକେଇଦେବା।
ଓ ରସୁଣ ବଟା।
ରସୁଣ ବଟା ବି ପକେଇଦେବା।
ଶୁଖିଲା ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ କେତେ ପକେଇବା?
ହାଫ୍। ଓ ଟିକେ ହଳଦୀ ପାଉଡ଼ର।
ଟିକେ ହଳଦୀ ଗୁଣ୍ଡ ଖୁବ୍ କମ୍ ୟୁଜ୍ କରିବା।
ହଁ, ଟିକେ ଗରମ ମସଲା ପାଉଡ଼ର।
ଟିକେ ଗରମ ମସଲା ପାଉଡର।
ଲୁଣ ମୋତେ।
ଲୁଣଟା ଆପଣ ସ୍ୱାଦ ଅନୁସାରେ ୟୁଜ୍ କରିପାରିବେ।
ତ ଭାଇ, ମୋର ଚକଟା ତ ସରିଗଲାଣି। ଏବେ ଲାଷ୍ଟରେ ଆମେ କର୍ଣ୍ଣଫ୍ଲୋର ପାଉଡର ପକେଇବା।
କର୍ଣ୍ଣଫ୍ଲୋରଟା ବର୍ତ୍ତମାନ ପକେଇବା। ଆଚ୍ଛା, କର୍ଣ୍ଣଫ୍ଲୋରଟା ଆମେ ଲାଷ୍ଟରେ କାହିଁକି ୟୁଜ୍ କଲେ?
ଆକ୍ଚୁଆଲି ସବୁ ଲିକ୍ୱିଡ ଇନଗ୍ରିଡିଏଣ୍ଟସ୍ ୟୁଜ୍ କଲା ପରେ କର୍ଣ୍ଣଫ୍ଲୋରଟା ପକେଇଲେ ସେଇଟା ବାଇଣ୍ଡିଂ ଧରିବ। ତ ଭାଇ, ମୋର ଚକଟା ସରିଗଲାଣି। ଏବେ ଆମେ ୟାକୁ ବଲ୍ସ ବନେଇକି ତାକୁ ସୁଜିରେ କୋଟିଂ କରିକି ଗୋଟେ ପ୍ଲେଟରେ ରଖିକି ଡିପ୍ ଫ୍ରାଏ। ତ ଭାଇ, ଆମର ବଲ୍ସ ବନେଇବା ସରିଗଲାଣି। ତ ଏବେ ଆମେ ତାକୁ ତେଲରେ ଡିପ୍ ଫ୍ରାଏ କରିବା।
ଠିକ୍ ଅଛି।
ତ ଭାଇ, ଏବେ କଡ଼େଇ ତ ଗରମ ହେଇଗଲାଣି, ଏବେ ତେଲ ଦେଇଦିଅ। ତ ଭାଇ, ଏବେ ତେଲ ଗରମ ହେଇଗଲାଣି। ଆମେ ଯୋଉ ବଲ୍ ଗୁଡ଼ାକ ରୋଲ୍ କରିକି ସୁଜିରେ କୋଟ୍ କରିଥିଲେ, ଏବେ ତାକୁ ଡିପ୍ ଫ୍ରାଏ କରିବା। ତ ଭାଇ, ଆମର ଗୋଟେ ପାଖ ହେଇଗଲାଣି। ଆମେ ୟାକୁ ଏବେ ପଲଟେଇ ଦେବା।
ଆଚ୍ଛା, ଆର ପଟଟାକୁ ଆମେ ଓଲଟେଇ ଦେଇକି ପୁଣି କିଛି ସମୟ ଫ୍ରାଏ କରିବା।
ଆଜ୍ଞା। ଆଜ୍ଞା। ତ ଭାଇ, ଆମର ଏଇଟା ଫ୍ରାଇଂ ହେଇଗଲାଣି। ତ ଆପଣ ମୋତେ ପ୍ଲେଟଟା ଦେଇଦିଅନ୍ତୁ।
ଓକେ, ବର୍ତ୍ତମାନ ଛାଣିଦେବା ନାଇଁ କି?
ଆଜ୍ଞା।
ଲୁକ୍ସଟା ପୁରା ବ୍ରାଉନିସ୍ ଅଛି, ବହୁତ ବଢ଼ିଆ ଲୁକ୍ସ ଗୋଟେ ଆସିଯାଇଛି। ଟେଷ୍ଟ କଲା ପରେ ମୁଁ କହିବି କେମିତି ଆର ସ୍ୱାଦଟା।
ତ ଭାଇ, ଏବେ କଦଳୀ ମୁସମୁସ ତ ପୁରା ପ୍ରସ୍ତୁତ। ଆପଣ ଟିକେ ଟେଷ୍ଟ କରିକି ଦେଖନ୍ତୁ।
ନିଶ୍ଚିତ ଭାବରେ, ମୁଁ ତ ଅପେକ୍ଷା କରିଥିଲି ଟେଷ୍ଟ କରି କହିବି ବୋଲି କେମିତି ହେଇଛି। ଦେଖା ତ ଯାଉଛି ବହୁତ ହି ସୁନ୍ଦର, ପୁରା ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛି। ଟେଷ୍ଟ କରି କହିବା କେମିତି ହେଇଛି। ଗରମ ଗରମ ଅଛି, ଆପଣ ଗରମ ଗରମ ଖାଇଲେ ହିଁ ୟାର ଟେଷ୍ଟଟା ଆଉ ଟିକେ ଭଲ ଲାଗିବ। ସୋନି, ବହୁତ ହି ଟେଷ୍ଟି ହେଇଛି। ମେନ୍ ହେଉଛି ଉପରେ ଯେଉଁ ତୁମେ କୋଟିଂଟା ଦେଲ ସୁଜିର, ସେଟା ଉପରୁ ପୁରାପୁରି କ୍ରିସ୍ପି କରିଦେଇଛି। ତା ସହିତ ଭିତରେ ଯେଉଁ ଆମର କଦଳୀ ଆଉ ଆଳୁଟା ଚକଟା ହେଇକି ଦିଆହେଇଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ସଫ୍ଟ ଅଛି ଏବଂ ତା ସହିତ ଯେଉଁ ପରିବା ଗୁଡ଼ା ଆମେ ପକେଇଲେ, କଞ୍ଚା ପରିବା, ସେଇଟା ଭିତରୁ କ୍ରିସ୍ପି ଅଛି। ପିଆଜ ବି ଯେଉଁଟା ପଡ଼ିଥିଲା ଟିକେ ମୁସମୁସ ଲାଗୁଛି। ତା ସହିତ ଯେଉଁ କଞ୍ଚା ଲଙ୍କା ପଡ଼ିଥିଲା, କଞ୍ଚା ଲଙ୍କା ବି ଟିକେ ରାଗ ରାଗ ଲାଗୁଛି ଏବଂ ଅଦା ରସୁଣ ପେଷ୍ଟର ବି ଟିକେ ଡିଫରେଣ୍ଟ ଫ୍ଲେଭର ଆସୁଛି, ଯେଉଁଟାକି ତୁମେ ଗ୍ରାଇଣ୍ଡ କରିକି ପକେଇଥିଲ ସେଥିରେ। ସବୁର ୟୁନିକ୍ ଟେଷ୍ଟ ଅଛି, ଗୋଟେ ୟୁନିକ୍ ଆଇଟମ୍ଟେ। ତେବେ ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ ଏଇ କଦଳୀ ମୁସମୁସ।
ପ୍ରଥମେ କଞ୍ଚା କଦଳୀ ଓ ଆଳୁରୁ ଚୋପା ଛଡ଼ାଇ ତାକୁ ସିଝାଇ ଚକଟି ରଖନ୍ତୁ।
ଏହାପରେ ସେଥିରେ କଟା ଗାଜର, କଟା କ୍ୟାପ୍ସିକମ୍, କଟା ପିଆଜ, କଟା ଫୁଲକୋବି, କଟା ବିନ୍ସ ଓ କଟା କଞ୍ଚାଲଙ୍କା ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ପରେ ଅଦା ବଟା, ରସୁଣ ବଟା, ପିଆଜ ବଟା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ ଓ କର୍ଣ୍ଣଫ୍ଲୋର ପକାଇ ଭଲ ଭାବେ ଚକଟି ରଖନ୍ତୁ। କଦଳୀ ମସଲା ଚକଟାକୁ ଗୋଲ ଗୋଲ ଆକାର କରି ସୁଜିରେ ଲଗାଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ କଦଳୀ ମୁସମୁସ।